ଆମେ ବାଚସ୍ପତି ମହୋଦୟଙ୍କୁ ଅନୁରୋଧ କରିବାକୁ ଯାଇଥିଲୁ ଯେ ଯେଉଁ ମନ୍ତ୍ରୀ ଆଜି ସମ୍ପୂର୍ଣ୍ଣ ଭାବରେ ବିବାଦୀୟ ହୋଇଯାଇଛନ୍ତି ଓଡ଼ିଶା ତମାମ ଏବଂ ବିଭିନ୍ନ ଜାଗାରେ ଅଘଟଣ ଘଟୁଛି, ଆଇନ ଶୃଙ୍ଖଳାର ବିପର୍ଯ୍ୟସ୍ତ ଅବସ୍ଥା ଦେଖାଯାଉଛି, ସେଭଳି ମନ୍ତ୍ରୀଙ୍କୁ ବିଧାନସଭାକୁ, ଏ ପବିତ୍ର ଗୃହକୁ ନ ଆସିବା ପାଇଁ ବାଚସ୍ପତିଙ୍କ ତରଫରୁ ଗୋଟେ ଆଦେଶନାମା ଜାରି ହେବା ଦରକାର। ଏବଂ ସେଇ କ୍ରମରେ ଆମେ ବାଚସ୍ପତିଙ୍କୁ ତାଙ୍କ ପ୍ରକୋଷ୍ଠରେ ଭେଟିଲୁ ଏବଂ ତାଙ୍କ ସହିତ ଆଲୋଚନା କଲୁ ଏବଂ ଅନ୍ୟାନ୍ୟ ପ୍ରସଙ୍ଗ ମଧ୍ୟ ଆଲୋଚନା ହେଇଥିଲା। ଆମେ ଦାବି କହିଲୁ ମନ୍ତ୍ରୀଙ୍କୁ ଯେପର୍ଯ୍ୟନ୍ତ ସେ ଦୋଷୀ ବୋଲି ମୁକ୍ତ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ତାଙ୍କୁ ହାଉସ୍କୁ ଆସିବା ପାଇଁ ମନା କରାଯାଉ। ବାଚସ୍ପତି କହିଲେ, ଆଇନର ତର୍ଜମା କରି କ'ଣ ହେଇପାରିବ ମୁଁ ତାକୁ ଦେଖୁଛି, ଆପଣଙ୍କ ଦାବିକୁ ଆମେ ସମ୍ମାନ ଜଣାଉଛୁ, ଆଉ ମୁଁ ଟିକେ ସ୍ପେଶାଲିଷ୍ଟମାନଙ୍କ ସହିତ କଥାବାର୍ତ୍ତା କରିକି। ଅତୀତରେ ଏଇ ଗୃହରେ ସମୀର ଦେ ଯେତେବେଳେ ମନ୍ତ୍ରୀ ଥିଲେ, ତାଙ୍କ ନାଁରେ ଏକ ଆଇନଗତ ବାଧା ଥିଲା। ସେ ସମୟରେ ମଧ୍ୟ ମହେଶ୍ୱର ମହାନ୍ତି ଥିଲେ ବାଚସ୍ପତି, ତାଙ୍କୁ ଗୃହକୁ ଆସିବା ପାଇଁ ବାରଣ ବି କରାଯାଇଥିଲା। ତେଣୁ ନଜିର ଅଛି ଗୃହରେ ଯେ ଯେଉଁମାନଙ୍କ ଆଇନରେ ଛନ୍ଦି ହେଇ ପଡ଼ିଛନ୍ତି, ସେମାନଙ୍କୁ ବାଦ ଦେବା ପାଇଁ।